ବାଙ୍କୀ ଅଂଶୁପା ସ୍ନାତକ ମହାବିଦ୍ୟାଳୟରେସରଣ୍ଡାରେ ନେଚର କ୍ୟାମ୍ପ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଉତ୍କଳ ୟୁନିଭର୍ସିଟି ତରଫରୁ କଟକ ଜିଲ୍ଲା ବାଙ୍କୀ ଅଂଶୁପା ସ୍ନାତକ ମହାବିଦ୍ୟାଳୟରେସରଣ୍ଡାରେ ପାଳିତ ହୋଇଛି ଏନ୍ଏସ୍ଏସ୍ ନେଚର କ୍ୟାମ୍ପ।
ମୁଁ ଅଧ୍ୟାପକ ଯୋଗୀନାଥ ମଲ୍ଲିକ, ବିଭାଗୀୟ ମୁଖ୍ୟ, ବାଙ୍କୀ ସ୍ୱୟଂଶାସିତ ମହାବିଦ୍ୟାଳୟ ତଥା ଏନ୍ଏସ୍ଏସ୍ ରାଷ୍ଟ୍ରୀୟ ସେବା ଯୋଜନାର କୋଅର୍ଡିନେଟର ତଥା ବରିଷ୍ଠ କର୍ମକର୍ତ୍ତା, ପ୍ରୋଗ୍ରାମ ଅଫିସର। ଅଂଶୁପା ମହାବିଦ୍ୟାଳୟ ଗୋଟେ ଗର୍ବ ଏବଂ ଗୌରବର ବିଷୟ ହେଲା, ବାଙ୍କୀ ସବ୍ ଡିଭିଜନରେ ଯେତେ କଲେଜ ଅଛି, ଯେତେ ଯେଉଁଠି ହେଇଛି କ୍ୟାମ୍ପ, ବାଙ୍କୀ କଲେଜରେ ମଧ୍ୟ କ୍ୟାମ୍ପ ହେଇଥିଲା, କିନ୍ତୁ ଅଂଶୁପା କଲେଜ ବହୁତ ଆଗରେ ରହିଲା। କାରଣ ଏ ନେଚର କ୍ୟାମ୍ପଟା ହେଉଛି ପିଲାମାନଙ୍କ ପାଇଁ ଗୋଟେ ଆଦୃତ ହେଲା, ଉଚ୍ଚଶିକ୍ଷା ବିଭାଗର ଦୃଷ୍ଟିପାତ ଭଲରେ ହେଲା। ଏଠି ଭଲ ଆମର ଜଣେ ଅଧ୍ୟକ୍ଷ ଅଛନ୍ତି, ଶ୍ରୀଯୁକ୍ତ ଧରଣୀ ଭାଇ, ଧରଣୀ ସାର୍, ଏବଂ ସେ ଅଧ୍ୟକ୍ଷଙ୍କ ମାନେ ପ୍ରୋତ୍ସାହନ ଏବଂ ଉଚ୍ଚଶିକ୍ଷା ବିଭାଗର ଦାୟିତ୍ୱ ସମ୍ପନ୍ନତା ଏବଂ ଆମର ଯେଉଁ ମ୍ୟାଡ଼ାମ ଥିଲେ ଅନୁପମା ମ୍ୟାଡ଼ାମ, ତାଙ୍କ ଦ୍ୱାରା ଏ ଯେଉଁ ନେଚର କ୍ୟାମ୍ପଟି ଏଠି ଅନୁଷ୍ଠିତ ହେଲା। ଏଥିରେ ପ୍ରାୟତଃ 17ଟି କଲେଜର ପିଲାମାନେ ଆସିକି ଯୋଗଦାନ କରିଥିଲେ। ବହୁତ ବଢ଼ିଆ ହେଲା କ୍ୟାମ୍ପ।
ପ୍ରକୃତିକୁ ନେଇ କ'ଣ ବାର୍ତ୍ତା ରହିବ ପିଲାମାନଙ୍କୁ?
ପ୍ରକୃତିକ ବାର୍ତ୍ତା ନେଇ କାହିଁକି ରହିବ, ଅଂଶୁପା ସମଗ୍ର ଓଡ଼ିଶାରେ ଜନବିଦିତ। ଅଂଶୁପାରେ ବହୁତ ଅଛି, ନେଚର ଅଛି, ନ୍ୟାଚୁରାଲ ବ୍ୟୁଟି ଅଛି, ଯାହା ଆର୍ଟିଫିସିଆଲ ନୁହେଁ। ବିଭିନ୍ନ ପ୍ରକାର ପକ୍ଷୀ ଅଛନ୍ତି, ବିଭିନ୍ନ ପ୍ରକାର ଗଛ, ବୃକ୍ଷ, ଲତା, ପାହାଡ଼ ସବୁ ଅଛି। ତାକୁ ପିଲାମାନେ ଷ୍ଟଡି କଲେ। ଆଉ ଗୋଟେ ଷ୍ଟଡି ଟୁର୍ ପ୍ରୋଗ୍ରାମ କାଲି ମଧ୍ୟ ହେଇଥିଲା। ସେ ପିଲାମାନେ ଯାଇକି ଦେଖିଲେ, ବିଭିନ୍ନ ପ୍ରକାର ଯୋଉ ଦେଖିଲେ ସବୁ ବିଭିନ୍ନ ପ୍ରକାର ଜାଗା ସବୁ ଦେଖିଲେ ଏବଂ ପ୍ରକୃତିକୁ ଅବଲୋକନ କଲେ।
ଏଥିରେ 17ଟି କଲେଜର ଦୁଇଟି ଜିଲ୍ଲାରୁ ଛାତ୍ରଛାତ୍ରୀମାନେ ଯୋଗଦାନ କରିଥିଲେ। 3 ତାରିଖରୁ ଆରମ୍ଭ ହୋଇ 5 ତାରିଖରେ ଉଦଯାପନ ହୋଇଥିଲା। ବିଭିନ୍ନ କଲେଜରୁ ଛାତ୍ରମାନେ ଏକାଠି ହୋଇ ପ୍ରକୃତି ବିଷୟରେ ଅନେକ କିଛି ଜାଣିବାକୁ ପାଇଥିଲେ। 3 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିଥିଲା। ଅଂଶୁପା ହ୍ରଦ ବୁଲିବା ସହିତ ବୋଟିଂର ମଜା ନେଇଥିଲେ। ପ୍ରକୃତିର ପରିବେଶକୁ ଉପଭୋଗ କରିଥିଲେ ଛାତ୍ରଛାତ୍ରୀମାନେ। ଏହି କାର୍ଯ୍ୟକ୍ରମରେ ଯୋଗଦେଇ କିଭଳି ପ୍ରକୃତିକୁ ବାହ୍ୟ ବର୍ଜ୍ୟବସ୍ତୁରୁ ଉଦ୍ଧାର କରାଯାଇପାରିବ, ପ୍ଲାଷ୍ଟିକ ବ୍ୟବହାରରୁ କିଭଳି ସଚେତନତା ମାଧ୍ୟମରେ ପ୍ଲାଷ୍ଟିକ ବ୍ୟବହାର ରୋକାଯାଇପାରିବ, ଆଲୋଚନା କରାଯାଇଥିଲା।
ମୁଁ ଧରଣୀଧର ଜେନା, ଅଧ୍ୟକ୍ଷ, ଅଂଶୁପା ସ୍ନାତକ ମହାବିଦ୍ୟାଳୟ। ପ୍ରଥମେ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ, ଉଚ୍ଚଶିକ୍ଷା ବିଭାଗକୁ, ଏନ୍ଏସ୍ଏସ୍ ବ୍ୟୁରୋକୁ କି ଯିଏ ଏଭଳି ଗୋଟିଏ ପ୍ରୋଗ୍ରାମ ଆମ ଭଳି ଗୋଟିଏ ଛୋଟ ଅନୁଷ୍ଠାନକୁ ଏଭଳି ଗୋଟିଏ ପ୍ରୋଗ୍ରାମ ଦେଇ ଫଣ୍ଡିଂ କରି ଆମକୁ ବହୁତ ଉପକୃତ କରିଛନ୍ତି। ଏଠି ଆମର ପ୍ରୋଗ୍ରାମଟି 3 ଦିନ ଧରି ଚାଲିଥିଲା, 3, 4, 5, 3 ଦିନ। ଏଥିରେ ଆସିକି ପ୍ରାୟ 100ରୁ
କେତୋଟି କଲେଜର ଭାଗ ନେଇଥିଲେ ପିଲା?
କଲେଜ ଭାଗ ନେଇଥିଲେ, 17ଟି କଲେଜର ପିଲାମାନେ ଭାଗ ନେଇଥିଲେ।
କ'ଣ ପିଲା ଶିଖିବାକୁ ପାଇଲେ?
ପିଲା ଏଠି ପ୍ରକୃତି କେମିତି ଆମେ ଭଲ ପାଇ ବସିବା ଏବଂ ପ୍ରକୃତିର ସଂରକ୍ଷଣ କରିବା। ପ୍ରାକୃତିକ ହ୍ରଦ ରହିଛି ଆଉ ପ୍ରାକୃତିକ ଜଙ୍ଗଲ ସମ୍ପଦ ରହିଛି, ଖଣିଜ ସମ୍ପଦ ରହିଛି, ବନ୍ୟଜନ୍ତୁ ରହିଛନ୍ତି। ତାଙ୍କୁ ଆମେ କେମିତି ଭାବରେ ଆମର ତାଙ୍କର ବି ଅଧିକାର ରହିଛି ବଞ୍ଚିବାର ରହିବାର ନା ମଣିଷ ଭଳି ପଶୁ ଜୀବଜନ୍ତୁମାନଙ୍କର। ତେଣୁ ସେମାନେ ଏଇଠୁ ଗୋଟେ ଶିକ୍ଷା ପାଇଲେ କି ଆମେ ପ୍ରକୃତିକୁ ଭଲ ପାଇଲେ ପ୍ରକୃତି ଆମକୁ ଭଲ ପାଇବ। ପରିଶେଷରେ ଆମେ ଆଗକୁ ଯେଉଁ ଭୟଙ୍କର ପରିସ୍ଥିତି ହେବାକୁ ଅଛି, ପରିସ୍ଥିତିର ଯେଉଁ ପ୍ରକାର ତାଡ଼ନା ହେଉଛି ଏବଂ ପ୍ରଦୂଷଣ ଘଟୁଛି ପରିବେଶର, ସେଇଟା ଆଉ ଆମେ କେମିତି ଆଉ ପ୍ରଦୂଷଣ କରିବା ନାହିଁ। ଯାହା ତ ପ୍ରଦୂଷଣ ହେଇଛି ହେଇଛି, ଆଉ ପ୍ରଦୂଷଣ ଆଗକୁ କରିବା ନାହିଁ ଏବଂ କେମିତି ପ୍ରାକୃତିକ ସ୍ଥାନ ଏବଂ ପ୍ରାକୃତିକ ପର୍ଯ୍ୟଟନ ସ୍ଥଳ, ପ୍ରାକୃତିକ ସମ୍ପଦ, ଜଳ ସମ୍ପଦ ଇତ୍ୟାଦିକୁ ସୁରକ୍ଷିତ ରଖିବା ଏବଂ ଆମ ସମାଜକୁ ନିଶ୍ଚିତ ଭାବରେ କେତେକ ସାମାଜିକ ବ୍ୟାଧିରୁ ମୁକ୍ତ ରଖିବା ପାଇଁ ମଧ୍ୟ ଆମେ ଆମର ଯେଉଁ ଥିଲା ପୋଷ୍ୟ ଗ୍ରାମ ଭାବରେ ନେଇଥିଲୁ ମାଳବିହାରପୁରକୁ, ସେଥିରେ ଲୋକମାନଙ୍କୁ ଯାଇକି ସଚେତନ କରୁଛୁ, ତୁମେ କେମିତି ତୁମେ ପାଇଖାନା ବ୍ୟବହାର କର, ବିଭିନ୍ନ ପ୍ରକାର ସମସ୍ୟା କେମିତି ସରକାର ପାଖକୁ ଯାଅ କିମ୍ବା କୌଣସି ପ୍ରକାର ଅସୁବିଧା ପଡ଼ିଲେ ତୁମେ ମୁହାଁମୁହିଁ ଇଏ କର, ଅଫିସରମାନଙ୍କ ସହିତ ଭେଟାଭେଟି ହୁଅ ଆଉ ଭଲ ଭାବରେ ତୁମେ ପରିବେଶଟାର କୁ ସଜାଗ ରଖିଲେ ବା ସୁରକ୍ଷିତ ରଖିଲେ ଆମର ପରବର୍ତ୍ତୀ ବଂଶଧରମାନେ ସୁରକ୍ଷିତ ରହିବେ। ଏଇ ବାର୍ତ୍ତା ହିଁ ସମାଜକୁ ମୁଁ ଦେବି।
ନିଜକୁ କିଭଳି ସାମାଜିକ ପରିବେଶ ଚାଲିଚଳନରେ ଚାଲିବା ଶିଖିବାକୁ ପାଇଥିଲେ। ପ୍ରକୃତି ବଞ୍ଚିଲେ ସମସ୍ତ ଜୀବଜନ୍ତୁ, ମନୁଷ୍ୟ ବଞ୍ଚିବେ ବୋଲି ଆସିଥିବା ଅତିଥିମାନେ ଆଲୋଚନା କରିଥିଲେ।
ମୁଁ ଅଂଶୁପା ଡିଗ୍ରୀ କଲେଜର ଏନ୍ଏସ୍ଏସ୍ ପ୍ରୋଗ୍ରାମ ଅଫିସର। ଆମର 3ରୁ 5 ତାରିଖ ଗୋଟେ ଅଂଶୁପା ନେଚର କ୍ୟାମ୍ପ ହେଉଥିଲା। ସେ କ୍ୟାମ୍ପରେ ମୋର 17ଟି କଲେଜ ଭାଗ ନେଇଛନ୍ତି। ଏଇଟା ଇଣ୍ଟର ଡିଷ୍ଟ୍ରିକ୍ଟ କଲେଜ କ୍ୟାମ୍ପ ଥିଲା। 17ଟି କଲେଜର 103 ପିଲା ଭାଗ ନେଇଛନ୍ତି। ପିଲାମାନେ ବହୁତ କୋଅପରେଟିଭ, ବହୁତ ମାନେ ମୋତେ ଲାଗିଲାନି ଯେ ପିଲାମାନେ ବାହାର କଲେଜର। ପିଲାମାନେ ବହୁତ ଶୃଙ୍ଖଳିତ, ବହୁତ ସୁନ୍ଦର ଭାବରେ ଉପଭୋଗ କରିଛନ୍ତି। ତ ଆପଣ ବାଇଟ୍ରେ ବି ପିଲାମାନଙ୍କଠୁ ନେଇପାରିବେ। ବହୁତ ଦୂର ଦୂରରୁ ଆସିଛନ୍ତି, କାମାକ୍ଷାନଗର, ସେଠୁ ମଠକରଗୋଳା, ଖଜୁରିଆ।
କ'ଣ କହିବେ, ନେଚର ନେଇ ପିଲାମାନଙ୍କୁ କ'ଣ ବାର୍ତ୍ତା ଦେବେ?
ପିଲାମାନେ ଏନ୍ଜୟ କରିଛନ୍ତି ଆଉ ପ୍ରକୃତିକୁ କେମିତି ସୁରକ୍ଷିତ କରିବେ ବୋଲି ଆଜି ଯାଇଛନ୍ତି। ପ୍ରକୃତି ଯେଉଁ ଆମର ଟୁରିଷ୍ଟ ପ୍ଲେସ୍ ଥିଲା, ସେଠିକି ଯାଇଛନ୍ତି, ଲୋକମାନଙ୍କୁ ସଚେତନ କରେଇଛନ୍ତି କେମିତି ପ୍ଲାଷ୍ଟିକ ବର୍ଜନ କରିବେ ଆଉ ଅଂଶୁପାକୁ ସୁରକ୍ଷିତ ରଖିବେ, କେମିତି ବିଦେଶୀ ପକ୍ଷୀମାନଙ୍କୁ ମାରିବେନି, ବିଦେଶୀ ପକ୍ଷୀମାନଙ୍କର ଆଗମନ ଘଟିବ ଏବଂ ପ୍ରକୃତି କେମିତି ସୁନ୍ଦର ଦେଖାଯିବ।
ନମସ୍କାର, ମୁଁ ଢେଙ୍କାନାଳ ଅଟୋନମସ୍ କଲେଜର ରାଜନୀତି ବିଜ୍ଞାନର ଛାତ୍ର କହୁଛି। ମୁଁ ଏହି ଗତ 3 ଦିନ ଧରି ଲାଗି ରହିଥିବା ନେଚର କ୍ୟାମ୍ପକୁ ମୁଁ ବହୁତ ଭଲସେ ଏନ୍ଜୟ କରିପାରିଲି। ଆଉ ଆମର ଯେଉଁ ଧରଣୀ ସାର୍, ଅନୁପମ ମ୍ୟାମ୍, ସେ ପ୍ରତିଟି ମାନେ ପିଲାମାନଙ୍କୁ ଯାଇ ପଚାରିଲେ ଖାଇଛ କି ନାହିଁ, ନିଜ ମା ବାପାଙ୍କ ପରି ବହୁତ ଭଲ ପାଇବା ଦେଇଛନ୍ତି। ମୁଁ ବହୁତ ଖୁସି ଅନୁଭବ କରିଛି। ଆଉ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତି ରମଣୀୟ। ସେ ଆମକୁ ଟୁରିଷ୍ଟ ପ୍ଲେସ୍ ନେଇଥିଲେ, ମାନେ ବହୁତ ନିଜ ଛୁଆଙ୍କ ଭଳି ସବୁ ଯତ୍ନବାନ କରିଥିଲେ। କୋଉ ଛୁଆ କେତେ ସମୟରେ ଗଲା, କେତେ କଣ ପିଲା ଆସିଲେ, ସବୁ କିଛି ଯତ୍ନବାନ କରିଥିଲେ। ଆଉ ଆମର ରାତିରେ କ୍ୟାମ୍ପ ଫାୟାର ହେଇଥିଲା, ଡ୍ୟାନ୍ସ ହେଇଥିଲା, ଇଭେନ୍ ମ୍ୟାମ୍ ବି ଆମ ସହିତ ବହୁତ ଖୁସିରେ ନାଚିଥିଲେ।
ନେଚରକୁ ନେଇକି ସହପାଠୀମାନଙ୍କୁ, ସମସ୍ତ ସାଙ୍ଗମାନଙ୍କୁ କ'ଣ କହିବ?
ନେଚର ଏଜୁକେସନ ଥ୍ରୁ ନେଚର ନହେଲେ ନେଚର ଥ୍ରୁ ଏଜୁକେସନ, ଦିଟାଙ୍କୁ ଆମେ ସମାନରେ ରଖିବାକୁ ପଡିବ। ଶିକ୍ଷା ଓ ନେଚର ଭିତରେ ଆମେ ଗୋଟେ ସମ୍ପର୍କ ସ୍ଥାପନ କରିବାକୁ ପଡିବ। ନେଚର ହିଁ ସବୁ କିଛି। ପ୍ରକୃତି ଆମ ମା, ପ୍ରକୃତି ମା ସମାନ ହୋଇଥାଏ, ଯିଏ ବିନା ମୂଲ୍ୟରେ ଆମକୁ ପ୍ରେମ କରିଥାଏ। ଆଉ ପ୍ରକୃତି ଗର୍ଭରେ ଅଂଶୁପା ଭଳି ବହୁତ ଅନେକ ଜାଗା ଶୋଭା ପାଉଛି।
मैं आज तक कभी कैंप की नहीं हूँ, आज मेरा पहली बार था। 3 दिन से मैं यहाँ पे हूँ, अंशुपा डिग्री कॉलेज। यहाँ पे मैंने बहुत चीज़ें एक्सपीरियंस की कि कैसे मतलब साथ रह के मतलब हर चीज़ को अच्छे से।
आपको क्या सीखना मिला है नेचर बारे में?
नेचर के बारे में मतलब हमें प्लांट्स लगाना चाहिए। अंशुपा का अभी जो हालत है यहाँ पे बहुत, मतलब जो पक्षी होते हैं उनके डेथ्स हो रहे हैं, तो उनके विकास के लिए हमको पेड़ लगाना है कि वो और भी यहाँ पे आए।
कितना खुशी है दोस्त के साथ मिलकर 3 दिन कैंप में रहे अब?
बहुत अच्छा लगा, मेरे बहुत सारे न्यू न्यू फ्रेंड्स बने। मैं चौधर से अकेली एक लड़की आई हूँ, मतलब लड़कियों में मैं आई हूँ और दो मेरे दोस्त आए हैं, तो लड़कियों में ज़्यादा कोई था नहीं, फिर भी वो लोग मेरे से आके मिले, बहुत अच्छे से शेयर की, बात की।
ଏହି 3 ଦିନ କାର୍ଯ୍ୟକ୍ରମରେ ଅଂଶୁପା ସ୍ନାତକ ଡିଗ୍ରୀ ମହାବିଦ୍ୟାଳୟ କଲେଜର ଅଧ୍ୟକ୍ଷ ଶ୍ରୀଯୁକ୍ତ ଧରଣୀଧର ଜେନା, ଉକ୍ତ କଲେଜର ମିସ୍ ଅନୁପମା ସାମଲ, ଏନ୍ଏସ୍ଏସ୍ ପିଓ ତତ୍ତ୍ୱାବଧାନରେ ଯୋଗଦାନ କରିଥିବା ଅତିଥିମାନେ ହେଲେ ଡକ୍ଟର ରମେଶ ଚନ୍ଦ୍ର ବେହେରା, ଡେପୁଟି ସେକ୍ରେଟାରୀ, ରାଜ୍ୟ ସରକାର, doctor Braja Narayan Patra, NSS coordinator doctor Sandhya Santini Mohanty, dist coordinator Rajat Kumar Mishra ASIF. ଦ୍ୱିତୀୟ ଦିନ ଯୋଗ ଦେଇଥିଲେ ଯୋଗୀନାଥ ମଲ୍ଲିକ, ବାଙ୍କୀ ମହାବିଦ୍ୟାଳୟ ଏନ୍ଏସ୍ଏସ୍ କୋଅର୍ଡିନେଟର। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବାଙ୍କୀ ଉପଜିଲ୍ଲାପାଳ ପ୍ରଣବ କୁମାର ବେହେରା, ଆଠଗଡ଼ ବନ ବିଭାଗ ଅଧୀକ୍ଷକ ଡିଏଫ୍ଓ ଶ୍ରୀଯୁକ୍ତ ପ୍ରମୋଦ କୁମାର ନାୟକ। ତୃତୀୟ ଦିନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ doctor Sarita Patel, regional director NSS. ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଭାଗ ନେଇ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ ଓ ପ୍ରମାଣପତ୍ର ପ୍ରଦାନ କରିଥିଲେ। କଲେଜ ଅଧ୍ୟକ୍ଷ ଓ ସମସ୍ତ ଶିକ୍ଷକ ଓ ଛାତ୍ରଛାତ୍ରୀ କର୍ମଚାରୀମାନେ ସହଯୋଗ କରିଥିଲେ।
ନାହିଁ ତାଙ୍କ ସ୍ଥିତି।
ଏବଂ ଆମକୁ
ଉପସ୍ଥିତ ଅଛନ୍ତି ପିଲାମାନଙ୍କୁ ଆଶୀର୍ବାଦ କରିବା ପାଇଁ ମ୍ୟାଡ଼ାମକୁ।
ବାଙ୍କୀରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।